ଓଡ଼ିଶା କାହିଁ ପାଳିବ? ଏଇଟା ମୋଦିଜୀ ଗୋଟେ ପ୍ରହସନ କରୁଛନ୍ତି। ଓଡ଼ିଶା କ'ଣ ପାଇଁ ପାଳିବ? ଓଡ଼ିଶାବାସୀଙ୍କ ଟ୍ୟାକ୍ସ ପଇସା ଗୋଟେ ଇଭେଣ୍ଟ ଚଲେଇଛନ୍ତି ମନ ଇଚ୍ଛା, ଗୋଟେ ଡିଜି ସମ୍ମିଳନୀ ଇଏ ସିଏ। ଓଡ଼ିଶାକୁ କେତେ ଟଙ୍କା ଦେଉଛନ୍ତି ଓଡ଼ିଶା ପାଇଁ? ମୋଦି ସରକାରଙ୍କ ତରଫରୁ, ଡବଲ ଇଞ୍ଜିନ୍ ସରକାର ନିଜେ କହୁଛନ୍ତି, ଓଡ଼ିଶା ପାଇଁ କେନ୍ଦ୍ର ସରକାର କ'ଣ କରିଛନ୍ତି ତା ଉପରେ କେଉଁ କଥାବାର୍ତ୍ତା ହୁଅନ୍ତୁ, ତା ଉପରେ ଚର୍ଚ୍ଚା କରନ୍ତୁ। ଓଡ଼ିଶାକୁ କ'ଣ ଦେଇପାରିବେ ଆପଣ ଓଡ଼ିଶାରେ?
କହୁଛନ୍ତି ବହୁତ ଶିଳ୍ପପତି ବି ଆସିଛନ୍ତି ବୋଲି।
ଦେଖନ୍ତୁ, ଆସିବା ସହିତ ଆଉ ଓଡ଼ିଶାରେ ଶିଳ୍ପର ବିକାଶ ହେବା ଭିତରେ ତାରତମ୍ୟ ଅଛି ବହୁତ। ଆସିବା ପ୍ରବାସୀ ଭାରତୀୟମାନଙ୍କୁ ଏ ବର୍ଷ ଓଡ଼ିଶାରେ ହେଇଛି, ଆର ବର୍ଷ ଆନ୍ଧ୍ରପ୍ରଦେଶର ହେବ, ତା ବୋଲି କ'ଣ ଆନ୍ଧ୍ରପ୍ରଦେଶର ସବୁ ଶିଳ୍ପ ପଳେଇବ? ତ କେତେ ଶିଳ୍ପ ହେବ ତାହେଲେ? ଏଠି ଏମିତି କିଛି ନଥାଏ। ଗୋଟେ ପ୍ରହସନ କରୁଛନ୍ତି, ଗୋଟେ ଇଭେଣ୍ଟ ଚଲେଇଛନ୍ତି ଓଡ଼ିଶାବାସୀ ଭୁବନେଶ୍ୱରବାସୀଙ୍କୁ ଗୋଟେ ଦେଖାଇବା ପାଇଁ ଯେ ବିଜେପି ସରକାର ଆସିଛି। ଗୋଟେ ପ୍ରହସନ ମାତ୍ର, ଆଉ କିଛି ତାଦେହରେ ମୋତେ କାହିଁ ଲାଗୁନି ଯେ ସେମିତି କିଛି ଫଳପ୍ରଦ ହେବ। ଦେଖାଯାଉ, ଯଦି ଫଳପ୍ରଦ ହେଲା ସ୍ୱାଗତଯୋଗ୍ୟ, ଫଳପ୍ରଦ ହେବନି ମୁଁ 100% ୟା ଦେହରେ ମୋ ଏଇ କଥା ଜାଣିଛି, ହେଇପାରିବନି।
ଭାଇ, ବହୁତ କେନ୍ଦ୍ରମନ୍ତ୍ରୀ ଆସିଲେଣି, ନିଜେ ବି ପିଏମ୍ ବି ମୋଦି ବି ଆସିଥିଲେ, ତାପରେ ମହାମହିମ ରାଷ୍ଟ୍ରପତି ମ୍ୟାଡ଼ାମ ବି ଆସିଛନ୍ତି।
ଦେଇଛନ୍ତି କ'ଣ? ଆସି ତ ଅଛନ୍ତି, କିଏ ମନା କରୁଛି ଆସିଛନ୍ତି ବୋଲି? ଆସିଛନ୍ତି, ରାଲି କରିଛନ୍ତି, ରୋଡ଼ ଉପରେ ବିଜେପି କର୍ମୀଙ୍କୁ ଲଗେଇ ହାତ ହଲେଇଛନ୍ତି, ସବୁ କରିଛନ୍ତି। ମିଳିଛି କ'ଣ? ଦେଇଛନ୍ତି କ'ଣ? ଓଡ଼ିଶାକୁ କ'ଣ ମିଳିଛି 7-8 ମାସ ଭିତରେ? ସରକାର ଅଛି ବୋଲି ଜଣାପଡ଼ୁନି। ଦେଇଛନ୍ତି କ'ଣ, ସେଇଟା ଉପରେ ଚର୍ଚ୍ଚା ହେବା କଥା। ଦିଦିଟା ବଡ଼ ସମ୍ମିଳନୀ କରିଦେଲେ ଓଡ଼ିଶାକୁ କ'ଣ ମିଳିବ? ଓଡ଼ିଶାକୁ ମିଳିଲା ବି କ'ଣ? ଖାଲି ଆମ ରାଜକୋଷରୁ ଆମ ଟ୍ୟାକ୍ସ ତାଙ୍କ ପଇସା ନଷ୍ଟ ହେଲା, ଆଉ କିଛି ଏକ୍ସଟ୍ରା କିଛି ହେଲାନି, ଆଉ ତାଙ୍କର ପବ୍ଲିସିଟି ହେଲା।
ଭାଇ, ଗୋଟେ 20 ଏମ୍ପି ନେଲେ ବିଜେପି। ଚନ୍ଦ୍ରବାବୁ ନାଇଡୁ ଦେଖନ୍ତୁ ଯେଉଁ ପ୍ୟାକେଜ ମିଳିଲା, ବିହାରକୁ ଯେଉଁ ପ୍ୟାକେଜ ମିଳିଲା, ଓଡ଼ିଶାକୁ କ'ଣ କିଛି ମିଳିନି ଖାଲି ଗୋଟେ।
ଓଡ଼ିଶାକୁ ଲଲିପପ୍ ମିଳିଲା, ଓଡ଼ିଶାକୁ ଲଲିପପ୍ ଦିଆହେଲା। ଡବଲ ଇଞ୍ଜିନ୍ ସରକାର, ଲୋକ ବୁଝିଗଲେଣି, ଲୋକ ଜାଣି ସାରିଲେଣି। ପଞ୍ଚାୟତ ଇଲେକ୍ସନ୍ ଆସୁଛି, ଦେଖିବେ କ'ଣ ଏହାର ଫରକ ପଡ଼ିବ।
କହୁଛନ୍ତି ସେ 24 ବର୍ଷ କଲେ, ଆମର 7 ମାସ ସରକାର, ଟିକେ ଅପେକ୍ଷା କରନ୍ତୁ, ଆମେ କରିବୁ ବୋଲି।
ବୁଝିପାରୁନାହାନ୍ତି ଆପଣ? 24 ବର୍ଷରେ ସିଏ କଲେ, ମୁଁ 7 ମାସରେ କ'ଣ କରିବି? ସେମିତି ହୁଏନି। ମୁଁ କହିବା କଥା, 7 ମାସରେ ତୁମେ କିଏ କହୁନାହାନ୍ତି 24 ବର୍ଷର କାମ କରିବା ପାଇଁ। 7 ମାସ, 7 ମାସର ତ କାମ କର। ସେ 7 ମାସର କାମ ହିଁ ତ କରୁନାହାନ୍ତି। 7 ମାସର କ'ଣ କାମ କରୁଛନ୍ତି? ଦେଖା ତ ଯାଉନି କିଛି କାମ କଲା ଭଳିଆ। ରଙ୍ଗ ମାରିଛନ୍ତି ତ, ଆଉ ଏକ୍ସଟ୍ରା କ'ଣ କରୁଛନ୍ତି?
ଦେଖନ୍ତୁ, ରାଜଧାନୀ ଛାଚି ଉପରେ, ଗୋଟେ ରାଜଧାନୀ ଛାତ ଉପରେ, ଛାଚି ଉପରେ ଗୋଟେ ମର୍ଡର ହେଲା, ତା ପାଇଁ ଗୋଟେ ବିରୋଧୀ ଦଳରେ ଯେଉଁମାନେ ବିଜେଡି ଅଛନ୍ତି, କୌଣସି ପ୍ରକାର ପ୍ରତିକ୍ରିୟା ଆଜି ପର୍ଯ୍ୟନ୍ତ ରାଜରାସ୍ତା ଓହ୍ଲେଇ ନାହାନ୍ତି।
ଦେଖନ୍ତୁ, ବିଜେଡି ବିଜେପି ଗୋଟିଏ ଜାଗାରେ ମିଶିକି ଥିଲେ, ମିଶିକି ଅଛନ୍ତି। ବିଜେପି ତାଙ୍କୁ ପଛ ଆଡ଼ୁ ଛୁରା ମାରିଛି ବୋଲି ସେ କହୁଛନ୍ତି। ଏବେ ଗୋଟେ କୁମ୍ଭୀର କାନ୍ଦଣା ଦେଖାଉଛନ୍ତି। ଆଳୁ ମିଳିନଥିଲା ବେଳେ କେଉଁଠି ଶୋଇଥିଲେ, ହଠାତ୍ ପଳେଇ ଆସିଲେ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ଲୋୟର ପିଏମ୍ଜିକୁ। ତ ଇଏ ଗୋଟେ ଭେଳିକି ଚଲେଇଛନ୍ତି। ମୋର ପ୍ରଶ୍ନ ହେଉଛି ଯେ ଭୁବନେଶ୍ୱରର ହାର୍ଟ ଅଫ୍ the city Rasulgarh ଛକ ଉପରେ ଗୋଟେ ଲୋକକୁ ଜୀବନରୁ ମାରିଦିଆଗଲା, ପୁଣି ସେ ସକାଳ ଟାଇମ୍ରେ। ଆଉ ପୋଲିସ କେଉଁଥିରେ ବ୍ୟସ୍ତ ଥିଲା? ପ୍ରବାସୀ ଭାରତୀୟଙ୍କୁ ସୁରକ୍ଷା ଦେବାରେ, ବିଜେପି ର ଲୋକମାନଙ୍କୁ ସେବା ଦେବାରେ, ଆଉ ଏଇ ବଡ଼ ବଡ଼ିଆଙ୍କୁ ଦେଖେଇବାରେ ଯେ ଆମେ ଇଏ ଅଛୁ। ସାଧାରଣ ଲୋକଙ୍କ ଜୀବନ ପାଇଁ ପୋଲିସ, ଯେଉଁ ଟ୍ୟାକ୍ସ ଦାତାଙ୍କ ପଇସାରେ ଯେ ପୋଲିସ ଅଛି, ସେମାନେ ଅସୁରକ୍ଷିତ ମଣୁଛନ୍ତି। ଏଠି ସେବା ପୋଲିସ ବିଭାଗରେ ଥାନାରେ ପୋଲିସ ନାହାନ୍ତି, ଥାନା ଖାଲି ପଡ଼ିଛି। ଏଠି ଖାଲି ସମସ୍ତଙ୍କୁ ସେବା ଦେବା ପାଇଁ ଯେଉଁ ନିୟୋଜିତ କରାଯାଇଛି, ଏ ସେବାରୁ ନିବୃତ୍ତ ରହିବା ଦରକାର। ସାଧାରଣ ବାସୀ ଲୋକଙ୍କୁ ଦେଖିବେ, ଡିସିପି ମୋତେ କାହିଁ ଲାଗୁଛି ପାରୁନାହାନ୍ତି, ଇଏ ପାରୁନାହାନ୍ତି, ନାଇଁ ସେ କମିଶନର ପାରୁଛନ୍ତି, ଏମାନେ ପାରୁନାହାନ୍ତି। ଏମାନେ ତୁରନ୍ତ ଇସ୍ତଫା ଦେଇଦେବା କଥା, କିଛି ଏଠୁ ବଦଳି କରିଦେବା କଥା। କାରଣ ବାରମ୍ବାର ବାରମ୍ବାର ଆପଣ ଏ 7 ମାସ ଭିତରେ, ହଁ 7 ମାସ ଭିତରେ କିଛି କରୁନାହାନ୍ତି, କ୍ରାଇମ୍ ଗୁଡ଼ିଏ ବଢ଼େଇ ଦେଇଛନ୍ତି।
କଂଗ୍ରେସ କାହିଁକି ମୁଦ୍ଦାକୁ ନେଇକି ରାଜରାସ୍ତାକୁ ଓହ୍ଲାଉନି?
କି ଆପଣ ଦେଖିନାହାନ୍ତି ବୋଧେ ରାସ୍ତାରେ କୌଣସି କେଉଁ ମୁଦ୍ଦାକୁ ନେଇକି ଆମେ ଓହ୍ଲେଇନୁ। ଆମେ ଦରଦାମ ବୃଦ୍ଧି ନେଇ ପ୍ରଥମରୁ ଓହ୍ଲେଇଥିଲୁ, ଯେଉଁ ଛାତ୍ରମାନଙ୍କ ସହିତ ଅସୁବିଧା ହେଇଥିଲା ତାକୁ ନେଇକି ଓହ୍ଲେଇଥିଲୁ। କଂଗ୍ରେସ ମାନେ ଦେଖନ୍ତୁ, ପିସିସି ସଭାପତି ନାହାନ୍ତି, ମୁଁ କଂଗ୍ରେସ ଦଳ କଥା ମାନେ ପିସିସି କଥା କହିପାରିବିନି। ଯୁବ ଛାତ୍ର କଂଗ୍ରେସ ତ ଓହ୍ଲଉଛି ନା, ଯୁବ ଛାତ୍ର କଂଗ୍ରେସ ତ କାମ କରୁଛି ନା।
ଏତେ ବଡ଼ ଗୋଟେ ଇସ୍ୟୁ ହେଲା, ଆପଣମାନେ କିଛି ବି ଆଜି ପର୍ଯ୍ୟନ୍ତ କଲେନି।
କେଉଁ ଇସ୍ୟୁ ଉପରେ କଲୁନି?
ଯୋଉଟା ମର୍ଡର ହେଲା।
ଦେଖନ୍ତୁ, ମର୍ଡର କାଲି ହେଇଛି, ସେ ଲୋକକୁ ଧରା ହେଇଯାଇଛି। ଆମେ ଯେଉଁ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବିଷୟରେ କରିବା କଥା, ଆମର ଗୋଟେ ନୈତିକତା ଅଛି। ପ୍ରବାସୀ ଭାରତୀୟମାନେ ଅଛନ୍ତି, ଓଡ଼ିଶାର ମାନହାନି, ଓଡ଼ିଶାର ଇଜ୍ଜତ ଅଛି। ଏଠି ଲୋକ ଭୁବନେଶ୍ୱରବାସୀଙ୍କୁ ଟ୍ରାଫିକ୍ ସମସ୍ୟାରେ ପଡ଼ିଛନ୍ତି। ଆମେ ଯଦି ବର୍ତ୍ତମାନ ବାହାରିକି ସେମାନଙ୍କୁ ବିରୋଧ କରିବୁ, ଏଇଟା ମୋତେ ଲାଗୁନି ଯେ ଆମ ସଂସ୍କାର ସଂସ୍କୃତି ପାଇଁ ଠିକ୍ ହେବ, ହେବନି, ଆମ ସମାଜ ପାଇଁ ଠିକ୍ ନୁହେଁ ଏଇଟା। ସେପାଇଁ ଆମେ ଚୁପ୍ ବସୁ। ଆପଣ କାଲିଠୁ ଦେଖିବେ କ'ଣ ହେବ।
ବିଜେପି କହୁଛି କଂଗ୍ରେସ ଘର ତ ଠିକ୍ ନାହିଁ, ବାହାର ଲୋକଙ୍କୁ କ'ଣ କହିବ?
ଦେଖନ୍ତୁ, ଆମ ଘର ଠିକ୍ ଅଛି ଠିକ୍ ନାହିଁ ସେଟା ଆମ ଘରର କଥା। ଆମ ଘର ଠିକ୍ ନଥାଇକି ତ ଆମେ ଆପଣଙ୍କୁ ବିରୋଧ କରୁଛୁ। ଆପଣ ବିଷ୍ଣୁପଦ ସେଠୀ ଭଳିଆ ସିନିୟର ଆଇଏସ୍ ଅଫିସରକୁ ଚେଞ୍ଜ କଲେ, ବାଧ୍ୟ କଲେ ନା ଚେଞ୍ଜ ହେଲା ନାହିଁ? ଆପଣ ଗଭର୍ଣ୍ଣର ଚେଞ୍ଜ ହେଲା ନା? ଆମେ ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେଇଗଲୁ ମୁଦ୍ଦାକୁ, କରିନୁ କେତେବେଳେ? କେଉଁ ଇସ୍ୟୁକୁ ଛାଡ଼ିଛୁ? କେଉଁ ଜିନିଷରେ ଆମେ ଓଡ଼ିଶାବାସୀଙ୍କ ଇସ୍ୟୁ ଉପରେ କଥା କହିନୁ? ଆମେ ନିଜ ବିଷୟରେ କହିନୁ। କାହିଁ କହିନୁ ନା ଏଇଟା ଆମ କାମ ନୁହେଁ, ଆମେ ଯୁବ ଛାତ୍ର କଂଗ୍ରେସ।
ଦିଲ୍ଲୀ ଇଲେକ୍ସନ ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଗୋଟେ ରାଜନୈତିକ ଦଳ ହିସାବରେ ସବୁବେଳେ ନିଜେ ରାଜନୈତିକ ଦଳଟି ଜିତିବା ପାଇଁ କୁହେ, କେବେ ହାରିବା ପାଇଁ କହିବ କି? ତ ଆମେ ପଜିଟିଭ୍ ଅଛୁ। ଶୀଲା ଦୀକ୍ଷିତଙ୍କର କାମ ବର୍ତ୍ତମାନ, ଯେତେବେଳେ ମୁଁ ବି ଦିଲ୍ଲୀ ଯାଏ ଆଉ ଅଟୋରେ ବୁଲେ, ସେତେବେଳେ ବି ବହୁତ ଲୋକ କୁହନ୍ତି ଯେ ଯାହା ବି କାମ ହୋଇଛି ଶୀଲା ଦୀକ୍ଷିତଙ୍କ ସମୟରେ ହେଇଛି। ତାପରେ ହୁଏତ ଦିଲ୍ଲୀରେ କେହି କିଛି ଦେଖିନାହାନ୍ତି। ତ ବିକାଶ କଂଗ୍ରେସ ଦ୍ୱାରା ହିଁ ହୁଏ। ମୁଁ ଭାବୁଛି ଯେ ଦିଲ୍ଲୀରେ ସମାଜଦାର ଲୋକ କଂଗ୍ରେସକୁ ବିଶ୍ୱାସ କରିବେ।